ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ KL Manasi YouTube ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା 2026-27 ଯାତ୍ରା ବର୍ଷରେ ଯାତ୍ରା ସ୍ୱର୍ଣ୍ଣମହଲରେ ଆଉ ତିନି କଳାକାର ଯୋଡ଼ି ହେଲେ। ତେବେ ତା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ଦେଖିବା ପାଇଁ ନୋଟିଫିକେସନକୁ ଅନ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଯାତ୍ରା ସ୍ୱର୍ଣ୍ଣ ମହଲରେ କେଉଁ କେଉଁ କଳାକାରମାନେ ରହିଗଲେ।
ସ୍ନେହର ଡୋରି ଛିଡ଼ି ଯାଏ।
ଅଭିନେତା ସ୍ମୃତି ଏ ବର୍ଷ ଦେଖିବାକୁ ପାଇବେ ସ୍ୱର୍ଣ୍ଣ ମହଲରେ 2026-27 ଯାତ୍ରା ବର୍ଷରେ।
ଏମିତି ଭୁଲ।
ଅଭିନେତ୍ରୀ ମାମା ଏ ବର୍ଷ ଦେଖିବାକୁ ପାଇବେ ସ୍ୱର୍ଣ୍ଣ ମହଲରେ।
ଏମିତି ଭୁଲ।
ହାସ୍ୟ ଅଭିନେତା ପ୍ରତାପ 2026-27 ଯାତ୍ରା ବର୍ଷରେ ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ଭୁଲ ହେଇଯାଏ।
ଚରିତ୍ର ଅଭିନେତା ସଞ୍ଜୟ ଏ ବର୍ଷ ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
ଯାଏ।
ଚରିତ୍ର ଅଭିନେତ୍ରୀ ମାନସୀ ଏ ବର୍ଷ ସ୍ୱପ୍ନ ମହଲରେ ଦେଖିବାକୁ ପାଇବେ। ଅଭିନେତ୍ରୀ ଭାବନା ଏ ବର୍ଷ ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ। କିଙ୍ଗ ଷ୍ଟାର ସୁବାସ ଏ ବର୍ଷ ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ। ଖଳନାୟକ ନବ ଘୋଷ 2026-27 ଯାତ୍ରା ବର୍ଷରେ ସ୍ୱର୍ଣ୍ଣ ମହଲରେ ଦେଖିବାକୁ ପାଇବେ।
କପାଳର ରେଖା କାନ୍ଦିବାକୁ ଲେଖା କାହାକୁ ଦେଖାଯାଏ ନା।